ଘର ଗୁଡ଼ାକର ଇଂଲିଶ ହେଉଛି ପ୍ରେମିସେସ୍। ଏଇଟା ହେଉଛି ପବ୍ଲିକ୍ ପ୍ରେମିସେସ୍ ଆକ୍ଟ ଅଛି ସରକାରୀ କ୍ୱାର୍ଟରମାନଙ୍କୁ ଦେବା ପାଇଁ। ପବ୍ଲିକ୍ ପ୍ରେମିସେସ୍ ଆକ୍ଟଟା ତାକୁ ଚାଲୁ, ମାନେ ତାର ସଞ୍ଚାଳକ ହେଉଛନ୍ତି, ପରିଚାଳକ ହେଉଛନ୍ତି ଜିଏ ଡିପାର୍ଟମେଣ୍ଟ ଇଷ୍ଟେଟ୍ ସେକ୍ସନ୍। ତା ରେଣ୍ଟ ଅଫିସ୍ ଅଛି, ବିଭିନ୍ନ ଆଲଟମେଣ୍ଟ ଅଫିସ୍ ଅଛନ୍ତି, ସେମାନେ ଦିଅନ୍ତି। ଏମଏଲଏ ମାନେ ସେମିତି ସରକାରୀ କର୍ମଚାରୀଙ୍କ ଭଳି ସେମାନେ ବି ଘର ପାଆନ୍ତି। ଏମଏଲଏ ପାଇଁ ସ୍ୱତନ୍ତ୍ର କ୍ୱାର୍ଟର କରାହେଇଛି, ସେଥିପାଇଁ ନିଅନ୍ତି। ଏଇ ପବ୍ଲିକ୍ ପ୍ରେମିସେସ୍ ଆକ୍ଟ ଅନୁଯାୟୀ ଯିଏ ପାଏ, ତା ଦେହରେ ଲେଖା ହେଇଥାଏ, ତୁମେ ଯେମିତି ନେଇଥିବ ସେମିତି ଛାଡ଼ିବ, କିନ୍ତୁ ମଝିରେ ଯଦି କିଛି ଅଲ୍ଟର କର, ଗଭର୍ଣ୍ଣମେଣ୍ଟ ପରମିସନ୍ ନେଇ କରିବ। ଯଦି ଗଭର୍ଣ୍ଣମେଣ୍ଟ ପରମିସନ୍ ଅଲ୍ଟର ଦେଇଛି, ଅଲ୍ଟର ରହିବ, ତାକୁ ଭାଙ୍ଗି ତୁମେ ପଳେଇବନି। ତୁମେ ପଇସା ଖର୍ଚ୍ଚ କରିବ ଗଭର୍ଣ୍ଣମେଣ୍ଟ ନା, ସିଏ ତ ଖର୍ଚ୍ଚ କରିବେନି, ତାକୁ ଗଭର୍ଣ୍ଣମେଣ୍ଟ ଖର୍ଚ୍ଚ କରେ, ପିଡବ୍ଲ୍ୟୁଡି କରେ। ଏ ହେଉଛି ଆଇନ। ସେ ଗଲାବେଳେ ନୋଟିସ୍ ଦେବେ। ଅନେକ ଏମଏଲଏ ତ ଛାଡ଼ୁନାହାନ୍ତି ଘର ନା, ତ ଜୋରିମାନା ମାନେ ଉଚ୍ଚ ଦରରେ ଭଡ଼ା ଦେଉଛନ୍ତି, ତଥାପି ଛାଡ଼ୁନାହାନ୍ତି, ଇଲେକ୍ଟ୍ରିକ୍ ବିଲ୍ ଦେଉନାହାନ୍ତି, ଏମିତି ଅଛନ୍ତି। ଇଏ ଅତି ବାହାଦୁର ଦେଇକି କହୁଛନ୍ତି ଯେ 15 ଦିନ ଛାଡ଼ିବ ବୋଲି। ଏମିତି କଲି ଯେ ଯଦି ଘରଟା ତୁମେ ପରମିସନ୍ ନେଇଛ କରିବାକୁ, ତାକୁ ଯଦି ପିଡବ୍ଲ୍ୟୁଡି କରିଛି, ଯଦି ନ କରି ତ ବେଆଇନ। ପିଡବ୍ଲ୍ୟୁଡି କରିଛି, ତାହେଲେ ସେ ତ ସରକାର ହେଇଗଲା, ତାକୁ ଭାଙ୍ଗିବା କ'ଣ ଦରକାର? ତେଣୁ ଭାଙ୍ଗିବା ଗୋଟେ ବେଆଇନ। ଦ୍ୱିତୀୟ କଥା, ଭାଙ୍ଗିଲା ମାନେ ତା ଭିତରେ କିଛି ବେଆଇନ କାମ ହେଇଛି। ଘର କଥା ହେଉଛି, ଇଏ କହୁଛନ୍ତି ନୋଟିସ୍ ଦେଲେ, ନୋଟିସ୍ ଏତେ ଶୀଘ୍ର କେହି ଭାଙ୍ଗେନି। ଆପଣ ସବୁ ଏମଏଲଏକୁ ଦେଖିଛି, ପୁରୁଣା ଏମଏଲଏ ଘର ଛାଡ଼ୁନାହାନ୍ତି। ଇଏ ଏତେ ଆଇନ ବାଲା ଚାଲୁ ହେଇଗଲେ ଯେ ସାଙ୍ଗେ 15 ଦିନ ଭିତରେ ଦେବେ ବୋଲି କେତେ। ଯଥା ପୂର୍ବଂ ତଥା ପର ଦେବା ପାଇଁ ଆଇନରେ ଥାଏ, ସେଥିରେ ଲେଖା ହେଇଛି ଯଦି କୌଣସି ରିପେୟାର ଦରକାର ହୁଏ ସରକାର କରିଥିବେ, ସେଇଟା ସେମିତି ରହିବ। କିନ୍ତୁ ତୁମେ ଯଦି କିଛି ନଷ୍ଟ କରିଥିବ, ତାକୁ ତିଆରି କରିବ, ତିଆରି କରିବା ଭାଙ୍ଗିଦେବନି। ଯଦି ତିଆରି ବେଆଇନ ହେଇଛି, ତାକୁ ତୁମ ଭାଙ୍ଗିବା ପାଇଁ ତାର ପଇସାର ସରକାର ନେବେ, ତୁମଠୁ ଭାଙ୍ଗିବେ, ତୁମେ ନିଜେ ଭାଙ୍ଗି ଦେଇଯିବନି। ଭାଙ୍ଗି ଦେଇଗଲେ ପୁଣି ତା ପୂର୍ବ ଅବସ୍ଥା ଆଣିବା ପାଇଁ ଖର୍ଚ୍ଚ କରିବନି ନା, ଯାହାହେଲେ ବି କ୍ଷତି କରିପାରିବନି। ଆମର ତ ସାଧାରଣତଃ ଲ୍ୟାଣ୍ଡ ରେକର୍ଡ଼ ଆକ୍ଟ ବି ଅଛି, ଯଦି ଚାଷ ଜମିକି ଆପଣ ଆଣିଲେ ତାକୁ ଦୁରୁପଯୋଗ କଲେ କି ବିନାହାନି କାମ କଲେ, ଘର ତିଆରି କରିଦେଲେ, ଆପଣ ଜରିମାନା ହେଇଯିବ। ଇଏ ସେମିତି ପବ୍ଲିକ୍ ପ୍ରିମିସେସ୍ ଆକ୍ଟରେ ସରକାରୀ ଘରରେ ତୁମେ ନିଜେ କିଛି କରିପାରିବନି, ସରକାର ନିୟମ ଅନୁଯାୟୀ କରିବ। ନିୟମରେ ଅଛି ରିପେୟାର କରିବା ପାଇଁ ହେଇପାରେ। ଘରଟା ଧର ଖରାପ ହେଇଯାଇଛି, ଏ ରହିବା ପରେ ଘର ତିଆରି କରିଦେବେ ନା, ସେ ଯେମିତି ହେବ ସେମିତି ରହିବ। ଯଥାପୂର୍ବଂ ତଥାପର ମାନେ ହେଲା ସରକାରୀ ଅନୁପ୍ରାପ୍ତ ଅନୁଦାନ ଅନୁମତି ପାଇଥିବା ପର ଖର୍ଚ୍ଚ ତାକୁ ଜିନିଷକୁ ନିର୍ମାଣ ତ ବନ୍ଦ କରିପାରିବନି, ସେ ରହିଲା ସରକାର ହେଇକି। ଏଇଟା ଯେତେବେଳେ ଜଣକୁ ଦିଆଯାଇଛି, ସେଠି କ'ଣ କାମ କରିବ ତାହା ବି ଲେଖା ହେଇଛି। ମୁଁ ଅଫିସ୍ ନେଇକି ସେଠି ବେଶ୍ୟାଳୟ କରିପାରିବିନି କିମ୍ବା ଔଷଧ ଦୋକାନ କରିପାରିବିନି। ସେମିତି ଏମଏଲଏ କ୍ୱାର୍ଟର ଏମଏଲଏ ରହିବେ। ଶୁଣିବାକୁ ହେଲେ ତାଙ୍କ ପାଇଁ ପବ୍ଲିକ୍ ଗ୍ରିଭାନ୍ସ ଆକ୍ଟ ଅଛି। କହୁଛନ୍ତି ଶୁଣିବାକୁ ହେଲେ ଲୋକ ତା ଦଳର କାମ କରିବ ଯଦି ଦଳ ପାଇଁ ଆଉ ଗୋଟେ ଅଫିସ୍ ନେବ। ନିଜ ଘର ଏମଏଲଏ ତା କ୍ବାର୍ଟର୍ସ ଅଫିସ୍ ନୁହେଁ, ଏମଏଲଏଙ୍କ ଅଫିସ୍ ପାଇଁ ଘର ଦିଆହେଇନଥାଏ କୌଣସି ଜାଗାରେ ଅଫିସ୍ ନାହିଁ। ଏ ଅଫିସ୍ କାମ କରିବା ପାଇଁ ଘରେ ହେଇ ମନା। ଆମ ଅଫିସରମାନଙ୍କ ସେୟା, କଲେକ୍ଟର କେତେ ଜଣଙ୍କୁ ଅଫିସ୍ କାମ ଘରେ କରିବାକୁ ଦିଆଯାଇଥାଏ? RDC, collector residence office, ଅନ୍ୟମାନେ କରିପାରିବେନି। ଅନ୍ୟ ନିଜ ଘର ଭଡ଼ା ବି ଦେଇପାରିବନି କାହାକୁ, ଭଡ଼ା ଦେଲେ ବି କେସ୍ ହେଇପାରିବ। ଏମଏଲଏ କାହାକୁ ଯଦି ରଖିବେ ଭଡ଼ାରେ ପ୍ରମାଣ ହୁଏ, ତାଙ୍କ ନାଁରେ ବି କେସ୍ ହେଇପାରିବ। ଆମର ତ ବହୁତ ଏମଏଲଏ, ବହୁତ ଏମପି ତାଙ୍କ ଘର ଭଡ଼ା ଦେଇକି ଅଛନ୍ତି, ଆପଣ ସବୁ ଜାଣିଛନ୍ତି। ଇଏ କହୁଛନ୍ତି, ସଫେଇ ଦେଉଛନ୍ତି ଯେ ଯାହା ମୁଁ କରିଛି ନିୟମ ଅନୁଯାୟୀ କରିଛି। ଏମାନେ ଯେଉଁମାନେ ସବୁ ନିୟମ ଉପରେ ଥାଆନ୍ତି ଭାବନ୍ତି ନିଜକୁ, ଯେମିତି ପ୍ୟାରୀବାବୁ ଥିଲେ ତାଙ୍କ ସମୟରେ, ପାଣ୍ଡିଆନ ଥିଲା ତାଙ୍କ ସମୟରେ, ଏ ବି ସେମିତି ଥିଲେ। ଯେ ଭାବୁଛନ୍ତି ସବୁ ନିୟମ ଗୁଡ଼ା ଆଙ୍କ ପାଦ ତଳେ ଅଛି, ଏ ନିୟମ ଉପରେ ଅଛନ୍ତି। ତେଣୁ ଏ ନିୟମକୁ ମାନେ ଭସ୍ମାସୁର ନିୟମକୁ ଘୋଷିକିରି ଶିବକୁ ମୁଣ୍ଡରେ ହାତ ଦେଲା ଭଳିଆ କହୁଛନ୍ତି। ଏଇ ନିୟମ ଅନୁଯାୟୀ ଏଇଟା ନୁହେଁ। ଏଠି ଯେ ସାହାଯ୍ୟ କରିଛନ୍ତି ସେମାନେ ବି ଅପରାଧୀ। ଯିଏ ଡିପାର୍ଟମେଣ୍ଟ ଯେଉଁ ଲୋକମାନେ ହଁ ହାଁ କରିଛନ୍ତି, ଯେଉଁ ପିଡବ୍ଲ୍ୟୁ ବାଲା ତାକୁ ବନ୍ଦ କରିଛନ୍ତି, ବର୍ତ୍ତମାନ ସେ ନିଜ ଘରକୁ ବନ୍ଦ କରି ବର୍ତ୍ତମାନ ଛାଡ଼ିବ ତ କବାଟା ବନ୍ଦ କାହିଁକି କରିଛ? ଯେ ତ ମୁଁ ଘର ରେସିଡେନ୍ସ ଭଡ଼ା ଘର ନେଇଛି ମାନେ ମୋ ଘର ଭିତରକୁ ତୁମେ ପଶିପାରିବନି, ତ ତା ଦୁଆରକୁ ଯିବନି ନା, ଯାଇପାରିବନି। ଏଇଟା ପୋଜିସନ୍, ତୁମେ ଥରେ ପୋଜିସନ୍ ଅଛ ମାନେ କ'ଣ ତୁମର ସବୁ ହେଇଗଲା କି? ତୁମକୁ ପରମିସିଭ୍ ପୋଜିସନ୍ ଦିଆହେଇଛି, ତୁମେ ଘର ଓନର୍ ନୁହଁ, ତୁମକୁ ପରମିସନ୍ ଦିଆହେଇଛି ଓନର୍ ହେବା ପାଇଁ। ତେଣୁ ସେମିତି କହିଲେ କେମିତି ହେବ? ତୁମେ ଗେଟ୍ ଫେଟ୍ ସବୁ ବନ୍ଦ କରିଦେବ କେମିତି? ତାହେଲେ ଯେ ଯିବ ଇନଭେଷ୍ଟିଗେଟ୍ କରିବାକୁ ସେ କେମିତି ଯିବ? ସମୟ ଯାଇପାରିବ, ତୁମେ ଘର ଭିତରକୁ ପଶିବା ମନା କରିପାର, କିନ୍ତୁ ଯଦି ଜଣେ ୱାରେଣ୍ଟ ଅଫ୍ ଆରେଷ୍ଟ ଧରିକି ଆସିବ, ଘର ଭିତରକୁ ପଶିପାରିବ। ଇଏ କେହି କରୁନାହାନ୍ତି, କାହିଁକିନା ସିଏ ଆଇନର ଉର୍ଦ୍ଧ୍ୱରେ ନିଜକୁ ଭାବିଥିଲେ। ଯେମିତି ଏ ଭାବୁଥିଲେ ଯାହା କହିବୁ ସେୟା ହେବ। କୋଟି କୋଟି ଟଙ୍କା ଏହା ହେଉଛି, ଯାହାକୁ ତାକୁ ଦେଇଛନ୍ତି, ଯାହାଠୁ ତାକୁ ମାଗି ଆଣିଛନ୍ତି, ହେଇଛି, ସେ ଲୁଚେଇବା ପାଇଁ ଏଗୁଡ଼ା କରୁଛନ୍ତି। କିନ୍ତୁ ନିୟମ ଏସବୁ ନିୟମ ବିରୁଦ୍ଧ କାମ। ୟାକୁ ନୋଟିସ୍ ଦେବେ, ତୁମେ ଯେହେତୁ ଏମଏଲଏ ସିପ୍ ଗଲାଣି, ଘର ଛାଡ଼, କାହିଁ ନୂଆ ଏମଏଲଏ ମାନେ ଘର ପାଇବେ ତ ପୁଣି। ବେଳେବେଳେ ସେମାନେ ସମୟ ମାଗନ୍ତି, 3 ମାସ ସମୟ ଦିଆଯାଏ ସେଇ ରେଣ୍ଟରେ। 3 ମାସ ବେଶୀ ହେଲେ ତାକୁ ଗୋଟେ 4 ଗୁଣ କରାଯାଏ, 8 ଗୁଣ କରାଯାଏ। ସେତେବେଳକୁ ଗୋଟେ ନୋଟିସ୍ ଯାଏ ଯେ ତୁମକୁ କାହିଁକି ଏଭିକ୍ଟ କରା ନଯିବ। ସେ ପବ୍ଲିକ୍ ପ୍ରିମିସେସ୍ ଆକ୍ଟ ଯାଏ, ଅଫିସର ଯାଇକି ତଡ଼ିବ, ପୋଲିସ ନେଇକି ଚଢ଼ିବ। ଏଠି ଯାହା ଦେଖୁଛନ୍ତି ପୋଲିସ ମାନେ ସବୁ ଚୁପଚାପ ଅଛନ୍ତି, କାହିଁକି ପୋଲିସ କେହି କହୁନି, ପୋଲିସ ଆପେ ଆପେ କାମ କରେନି, ତାକୁ କୁହାଯାଏ କରିବାକୁ। ତେଣୁ ଯିଏ ଡିପାର୍ଟମେଣ୍ଟ ଯେଉଁମାନେ ଅଛନ୍ତି ଇଷ୍ଟେଟ୍ ଚାର୍ଜ ଅଛନ୍ତି, ଘର ପବ୍ଲିକ୍ ପ୍ରିମିସେସ୍ ଚାର୍ଜ, ସେଇମାନେ ଯାଇକି ଦେଖିବା କଥା। ଯଦି ଦେଖିନାହାନ୍ତି, ସରକାରଙ୍କ କାନ ନାକ ନାହିଁ ବୋଲି କହିପାରିବେନି। ସରକାର ଯେଉଁ ଜାଣନ୍ତି ବୋଲି ଧରାଯାଏ, ଆପଣ ଖାଲି ଲୁଚଉଥିବା ଜିନିଷ ଦେଖେଇବେ ବୋଲି କହିବେ ନା, କିନ୍ତୁ ସାଧାରଣ କଥା ଗୁଡ଼ା ସବୁ ଆସିବା କଥା। ତେଣୁ ଏଇଟା ଯିଏ କହିନି, ଧରିନି, ଏପର୍ଯ୍ୟନ୍ତ ଧରୁନି, ସେ ବି ଦାୟୀ। ସେ ଅଫିସର ନାଁରେ ବି ଅଛି। ସେଇ ଯେଉଁ ପବ୍ଲିକ୍ ପ୍ରିମିସେସ୍ ଆକ୍ଟ ଅଛି, ପରମିସନ୍ କେମିତି ହେବ, ତଡ଼ା ଯାଇପାରିବ, ତାଠୁ ଆଦାୟ କରାଯାଇପାରିବ, ଯାହା କ୍ଷତି ହେଇଛି ପରିମାଣ ଆଦାୟ କରାଯାଇପାରିବ। ଯଦି ଅତି ଦୁରୁପଯୋଗ ହେଇଛି ତାକୁ ପୋଲିସ କେସ୍ କରିବେ। ଘର ଭାଙ୍ଗିଛ, ପବ୍ଲିକ୍ ପ୍ରିମିସେସ୍ ଭାଙ୍ଗିଲେ IPC act ଆସିଯିବ, ଇଣ୍ଡିଆ ପେନାଲ କୋଡ଼ ଆସିଯିବ। ତୁମେ ମୋ ଘରେ ଯଦି ଆପଣ ଆସି ଭାଙ୍ଗିବେ, ମୁଁ ଯାଇ ପୋଲିସ ଦେବି ନା। ତେଣୁ ସରକାରଙ୍କ ଘରକୁ ତୁମେ ଭାଙ୍ଗୁଛ ମାନେ ତୁମେ MLA ସେଠି ସମ୍ରାଟ ହେଲେ ବି ଆଉ କେଉଁ ଦେଶର, ତୁମ ନାଁରେ କେସ୍ ହେବ ନା। ତେଣୁ ଇଏ କହିବେନି ମୋତେ ଯାହା ଦିଆହେଇଥିଲା ସେଇଆ ମୁଁ ଫେରେଇବା ଯାଇକି ଭାଙ୍ଗି ପକାଉଛି ସବୁକୁ। ଭାଙ୍ଗି ପକାଉଛ କୁଆଡ଼େ ଲୁଚେଇଛ କାହିଁକି ସବୁ? ତାପରେ ଏଇଗୁଡ଼ାକ ତ ପୋଲିସ କେସ୍ ବି ହେଇପାରିବ, ପବ୍ଲିକ୍ ପ୍ରିମିସେସ୍ ଆକ୍ଟ ହେଇପାରିବ, ପୋଲିସ କେସ୍ ହେଇପାରିବ। ଲୋକ ବି ଯାଇପାରନ୍ତି ପବ୍ଲିକ୍ ପ୍ରପର୍ଟି ନଷ୍ଟ କରିବାକୁ, କେତେ ନଷ୍ଟ ହେଇଛି, କ୍ରିମିନାଲ୍ କେସ୍ ହେଇପାରିବ, ମିସାପ୍ରୋପ୍ରିଏସନ୍ କେସ୍ ହେଇପାରିବ, DA ହେଇପାରିବ। ମାନେ ଯେଉଁ କୁହନ୍ତି ଯେତିକି ରୋଜଗାର ତୁମେ ତାଠୁ ବେଶୀ ଖର୍ଚ୍ଚ କରିପାରୁଛ, ଯେମିତି ବଳକା ସମ୍ପତ୍ତି ଉପରେ ଯେମିତି କେସ୍ ହୁଏ, ବ୍ରାଇବରୀ ଛଡ଼ା ଏତେ ବହୁତ ବାହାରିବ, ବାହାରିବା କଥା, ସବୁ କେସ୍ ହେଇପାରିବ। ଏଥିରେ ସେ ସଫେଇ ଦେଉଛନ୍ତି, କହୁଛନ୍ତି, ତାକୁ କୁହାଯାଏ ସଫେଇ। ତାଙ୍କ ତରଫରୁ ପ୍ରତିରକ୍ଷା କୁହେ, ଦୋଷୀ ଯାହା କହେ ତାକୁ ସଫେଇ କହନ୍ତି। ସଫେଇ ତ ମୁଁ ଧରନ୍ତୁ ମୋ ନାଁରେ ଗୋଟେ ମର୍ଡ଼ର କେସ୍ ହେଇଛି, ମୁଁ କ'ଣ କହିବି ମାନିବି ମର୍ଡ଼ର ହେଇଛି ବୋଲି? ମୁଁ ମନା କରୁଥିବି ସେତେବେଳେ ଯେ ମୁଁ ତ ପୋଲିସ ପାଳନ କରିଛି। ତେଣୁ ସେ ବର୍ତ୍ତି ଯିବେନି। ଯଦି ବର୍ତ୍ତିବେ, ନୂଆ ସରକାର ଯଦି କୋହଳ ହୋଇଯିବେ, ପୋଲିସକୁ କହିବେ ଟିକେ ଚୁପଚାପ ଯା, କାହିଁକିନା ତୁ ତ ମୁତୁରି, ମୁଁ ତ ମୁତୁରି, ହେଁସ କାହିଁକି ଧୋଇବା ବୋଲି ଯଦି ଇଏ ଭାବନ୍ତି ଆମର ବି MLA ଏମିତି ହେଇପାରନ୍ତି ବୋଲି, ଏମିତି ହୁଏ ଦେଣୁଥିବେ। ଆପଣ ସବୁ ଜାଣିଥିବେ, ଜଣେ ଚିଫ୍ ମିନିଷ୍ଟର ଗଲେ ତାଙ୍କ ବିରୁଦ୍ଧରେ ନୂଆ ଚିଫ୍ ମିନିଷ୍ଟର କେସ୍ କରିଦିଅନ୍ତି। ଯେମିତି ବିଜୁ ବାବୁ କଲେ ଜାନକୀ ବାବୁ କଲେ, ଜାନକୀ ବାବୁ ଆସିଲେ ବିଜୁ ବାବୁ ନାଁରେ କେସ୍ କଲେ, କିଛି ହୁଏନି ତାର, ସେଇଟା ହୁଏନି। ସେମିତି ଯଦି ଦୁଇ ଜଣ ମୁତୁରି ଥିବେ, ଏସବୁ ଧୋଇବେନି ତ।